ଜଳ ବିଦ୍ୟୁତ ପ୍ରକଳ୍ପ ସର୍ଭେ କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ବିରୋଧ, ଓଡିଶା ସରକାରଚୁପ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନରେ ଥିବା ସୀମାନ୍ତ ଗ୍ରାମରେ ପଡ଼ୋଶୀ ଆନ୍ଧ୍ର ଅନୁପ୍ରବେଶ କରି ନିଜ ରାଜ୍ୟ ସରକାରଙ୍କ ଅନୁଦାନକୁ ବିନିଯୋଗ କରି ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିବା ନିମନ୍ତେ ଯୋଜନା କରିଥିବା ଜଣାପଡ଼ିଛି। କୋଟିଆର ବିବାଦ ଲାଗି ରହିଥିବା ସତ୍ତ୍ୱେ ପୁଣି ସୀମାନ୍ତରେ ଦାନା ବାନ୍ଧୁଛି ଆନ୍ଧ୍ର ପ୍ରଶାସନ। ଓଡିଶା ସରକାର ସମ୍ପୂର୍ଣ୍ଣ ନୀରବ ରହିଥିବା ବେଳେ, ଯାହାକୁ ନେଇ ବ୍ଲକର ସୁଙ୍କି ପଞ୍ଚାୟତ ଅଧୀନରେ ରହିଥିବା ଟୁଟାଲପାଡୁ ଗ୍ରାମରେ ସମସ୍ତ ସୀମାନ୍ତ ଗ୍ରାମବାସୀ ଏକାଠି ହୋଇ ନିଜର ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ମାଳି ପର୍ବତ ସୁରକ୍ଷା ସମିତିର କର୍ମକର୍ତ୍ତା ଉକ୍ତ ଗ୍ରାମରେ ପହଞ୍ଚି ଏକାଠି ହୋଇଥିବା ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଗ୍ରାମବାସୀ କହିବା ଅନୁଯାୟୀ, ପଡ଼ୋଶୀ ଆନ୍ଧ୍ର ରାଜ୍ୟ ଦୀର୍ଘ 18 ବର୍ଷ ହେଲା ଆମ ଅଞ୍ଚଳରେ ତଥା ଟୁଟାଲପାଡୁ ଓ ମୁଙ୍ଗାରୁଗୁମି ଦୁଇ ଗ୍ରାମ ମଝିରେ ରହିଥିବା ବୋହି ଯାଇଥିବା ନଦୀରେ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ନିମନ୍ତେ ସର୍ଭେ କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ଏହାକୁ ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ ରୋକ ଲଗାଇବାରେ ବିଫଳ ହୋଇଥିବା ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ ହେଲେ ଦୁଇଟି ପଞ୍ଚାୟତ ଯଥା ରାରାଇଗଡା ଓ ସୁଙ୍କିର 14 ଗୋଟି ଗ୍ରାମବାସୀ ଚାଷ ଜମି ହରାଇବା ସହ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ ବୋଲି ପ୍ରକାଶ କରିଛନ୍ତି। ସରକାର ଘଟଣାର କଡ଼ା କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ନିଆଯାଇନଥିବା ଯୋଗୁଁ ଆମେ ଦୟନୀୟ ଅବସ୍ଥାରେ ଦିନ କାଟୁଛୁ ବୋଲି ଅଭିଯୋଗ କରିଛନ୍ତି। ଏଠାରେ ସୂଚନା ଥାଉ କି, ଗତ ଅକ୍ଟୋବର ମାସରେ ଏହିପରି ଆନ୍ଧ୍ର ରାଜ୍ୟର ତିନି ଜଣ ବ୍ୟକ୍ତି ଅନୁପ୍ରବେଶ କରି ସର୍ଭେ କାର୍ଯ୍ୟ ଜାରି ରଖିଥିବା ସମୟରେ ସ୍ଥାନୀୟ ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ଘଟଣାସ୍ଥଳରେ ପହଞ୍ଚି ସର୍ଭେ କାର୍ଯ୍ୟକୁ ବନ୍ଦ କରି ସମସ୍ତ କାର୍ଯ୍ୟ ସାମଗ୍ରୀକୁ ଜବତ କରି ତିନି ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରା ଉଚୁରା କରି ଛାଡ଼ିଥିବା ଜଣାପଡ଼ିଛି। ଏହି ସୀମାନ୍ତ ପ୍ରତିବାଦ ବୈଠକରେ ସୁଙ୍କି ପଞ୍ଚାୟତର ସୁରେନ୍ଦ୍ର, ସମିତି ସଭ୍ୟ ଆପାର ଓ ସୁଲି ଗାନାତୁର ସୁରିଦୋରା ପାନ୍ଦିରାମାଓ ପ୍ରମୁଖଙ୍କ ନେତୃତ୍ୱରେ ନେଇଥିବା ବେଳେ ସମାଜସେବୀ ତଥା ବିଧାୟକ ଆଶ୍ରୟ ପ୍ରାର୍ଥୀ ଶ୍ରୀମାନ ଚୈତ ନନ୍ଦୀବାଲିଙ୍କ ସହ ମାଳି ପର୍ବତର କର୍ମକର୍ତ୍ତା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ସେମିଲିଗୁଡାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।